ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାପି ହାପି ବାଲା ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏଇଠି ଶୀତ ବଜାରରେ ମୋର ରାଣ ବାଣ ଅଛି, ମୁଁ ଏଇଠି ଛାଡ଼ି ଦେଇକି ପଳଉଛି। ନାଇଁ ନା, କିଏ ପଟି ଯିବା, କିଏ ଦେଖୁଛି ନାଇଁ ସବୁ, ନହେଲେ ପୁଣି ଖରାପ ଭାବିବ।
ଏ ଭାଇ, ତମେ କଣ କୁଟା ନଉଛ?
ନାଇଁ, ତମର କଳା ଗରମ ହଉଛି।
ଥରେ ଘରବାଲା ପାଖରୁ ଚେଙ୍କା ନେଲେ ମଜାଟା କେମିତି ଜାଣି।
ତମର କଣ ହାତ କୁଣ୍ଡଉଛି ଶୀତ ବଜାରରେ? ଭାଇ, ମୋର କାମ ମୁଁ କରୁଛି, ତମ ବାଟରେ ତମେ ଯାଅ।
ହଉ ଭାଇ, ଯେତେବେଳେ ଘରବାଲା ପାଖରୁ କିଣା ନବ ସେତେବେଳେ ଜାଣିବ।
କି ଲୋକ କେ ଜାଣେ। ମୋର ଭାଇ, ମୋର ଟିକେ ଜଳିମି, ଶୀତ ପ୍ରବଳ ଅଛି। ଏ ଶୀତ ବଜାରରେ ନିହାତି ଜଳେଇବା ପାଇଁ ପଡିବ। ସେ ଆଇଲା କିଆଡେ କେଜାଣି। ପ୍ରବଳ ଶୀତ। କି ଗରମ ଏଇ!
ଭାଇ, ଟିକେ ଗରମ ଦରକାର, ଶୀତ ପାଗରେ ଟିକେ ଗରମ ଦରକାର ଭାଇ।
ତମକୁ ଗରମ ଦରକାର କଣ ଏଇଠି ମିଳିଲା, ଆଉ ଜାଗା ମିଳୁନି କିନ୍ତୁ। ହଁ।
ପ୍ରତି ଘଣ୍ଟା 200 ଟଙ୍କା।
ମାନେ 200 ଟଙ୍କାରେ ତମେ ଏମିତି ହଉଛ? ନା, ପଳା ପଳା ପଳା, ହବନି। ମୋର ଭାଇ ନବାର ଅଛି, ତମେ କାହିଁ? ପଳା ପଳା।
ଟିକେ ଗରମ ଦରକାର।
ପଇସା କାଇଁ? ପଇସା।
ଶୀତ ପାଗରେ ଟିକେ ଗରମ ଦରକାର ଭାଇ।
100 ଟଙ୍କା ଆଉ କଣ? ମାନେ ହବନି। ହଉ, ଆସ।
ଭାଇ, କଣ କରୁଛ?
ମୁଁ କଣ କରୁଛି ତମକୁ ଦେଖାଯାଉନି?
ଭାଇ, କଥାରେ ଅଛି, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୁରା କାର। ଭାଇ, ତୁମକୁ ଭଲ କହିଲି, ହେଲାନି, ମୁଁ ଯାଉଛି।
ଶଳା ଶୀତ ବଜାରରେ ଟିକେ ଗରମ ହବା ପାଇଁ ଦେବେନି। ଶଳା ଏମିତି ଶୀତ ହେଇଛି, ଶଳା କୁକୁଡ଼ି କୁକୁଡ଼ି ହେଇଗଲାଣି। ଶଳା ଟିକେ ଯାହା ଗରମ ହେଲା। ଯିଏ ଯାହାର ଗଲା, ମୋର କଣ ହେଲା? ମୋର ଟିକେ ଗରମ ନାହିଁ।
ଭାଇ, ସେ କଣ ଠେଙ୍ଗା ନେଇକି ଆସିଛି?
କିଏ ନେଇକି ଆସୁଛି କି? ଭାଇ, ସେ ବି ଲୋକଟା ଆସୁଛି ନା, ହୁଏତ ମାନେ କୁକୁର ଫୁକୁର ଗୁଡେଇବା ପାଇଁ ଆସିଥିବ ବୋଧେ। ହଉ ଛାଡ଼, ଯଦି ବି ଆସେ କହିବ ସେଇଠୁ କୁକୁରଟା ଆଣିଛି, ହେଲା। ହଉ, ଗୋଟେ କାମ କର, ମୁଁ ଗୋଟେ କାମ ଅଛି, ହେଲା। ମୋର କାମ ଅଛି ଟିକେ, ମୁଁ ଯାଉଛି, ତମେ ନିଅ, ହେଲା। ହଁ, ହଉ, ଯାଉଛି।
ଭାଇ, କଣ ଶୀତ ଲାଗୁଛି?
ହଁ ଭାଇ, ଟିକେ ଶୀତ ଲାଗୁଛି ଆଉ।
ଭାଇ, ତମେ କୁଟା କେଉଠୁ ଆଣିଲ କି?
ଭାଇ, ସେ କାଣ୍ଡିଟା ଦେଖୁଛୁ ନା, ସେଇଠୁ ଆଣିକି ଥଣ୍ଡା ପାଗରେ ଟିକେ ସେକ ନେଉଛି ଆଉ।
କଣ ହେଲା?
ଭାଇ, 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 ରୁହ, ଭାଇ, ରୁହ, ରୁହ, ରୁହ।
ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିଦେବ, କାରଣ ଏଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତ। ଏବଂ ଗୋଟିଏ କଥା ସମସ୍ତେ କହୁଛନ୍ତି କି ବାନାନା ମାନେ କଟ୍, ମାନେ କଦଳୀ କାଟିଛୁ କି ନା କାଟିନୁ। ତ ସେଇଟା କେବଳ ପ୍ରଥମ ଭିଡ଼ିଓ ଥିଲା, କୌଣସି ରାଇଟିଂ ନଥିଲା, ସେଥିରେ ଲେଖାଯାଇନଥିଲା ସ୍କ୍ରିପ୍ଟ, ଯାହାଫଳରେ କୌଣସି ଉଣେଇଶ ବିଶ ହେଇଛି ଏବଂ ସେଇଟା ସେମିତି ପ୍ରଥମେ ପ୍ରଥମେ ତ ହୋଇଥାଏ ନିହାତି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିହାତି କରିବେ। ଏବଂ ଭିଡ଼ିଓ ମୋର ଅପଲୋଡ଼ କରିବାର ନଥିଲା, କିନ୍ତୁ ସମସ୍ତଙ୍କୁ କହି କୁହାକି କେହି ବି କରିବା ପାଇଁ ଚାହୁଁନାହାନ୍ତି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତଥାପି 2-3 ଜଣ ଆମ ସାଙ୍ଗମାନଙ୍କୁ ଯେଉଁମାନେ କରିଛନ୍ତି ଭିଡ଼ିଓରେ ତ ଦେଖିପାରୁଥିବେ, ସେମାନଙ୍କୁ ନେଇକି ଭିଡ଼ିଓ ସୁଟ୍ କଲୁ। ଏବଂ ତା ସହିତ ଗୋଟିଏ କଥା କହିବୁ କି ଏଠି କୌଣସି କେହି ବି ଭିଡ଼ିଓ କରିବା ପାଇଁ ନାରାଜ, କେହି ବି ନା।
ମୁଁ ସମସ୍ତଙ୍କୁ ଯାହା ହଉ ଟାଣି ଟୁଣାକି କାମଟା କରେଇ ନେଲି। ତ ଯଦି ଭିଡ଼ିଓ ଏଥିରେ କୌଣସି ମଜା ବୋଲି ମୋତେ କାହିଁ ଜଣାପଡ଼ୁନି। ନେକ୍ସଟ ଭିଡ଼ିଓରେ ନିହାତି ମଜା ନେଇ ଆସିବୁ, ତା ସହିତ ଆପଣଙ୍କ ସହିତ ଏଣ୍ଟରଟେନମେଣ୍ଟ। ଏବଂ ତା ସହିତ ଯଦି ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମେ ପାଇପାରିବେ। ତ ମୋ ତରଫରୁ ଆଉ ଲାଷ୍ଟରେ ଏତିକି କହିବି, ସମସ୍ତଙ୍କୁ ହାପି ହାପି ବାଲା ହାପି ନ୍ୟୁ ଇୟର୍। ଏବଂ ମୋର ସବସ୍କ୍ରାଇବର ଠାରୁ ଆରମ୍ଭ କରି ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରି କୌଣସି ବି ନ୍ୟୁ ଭିଡ଼ିଓ ଅପଲୋଡ଼ ହୁଏ ସର୍ବପ୍ରଥମେ ପାଇପାରିବେ। ତ thank you, bye bye, tata, see you.